କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଜନ୍ମଦିନ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ବହୁ ଶୁଭେଚ୍ଛୁ। ଏହି ଅବସରରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉଜ୍ଜଳ ସଫଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରାଯାଇଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପ୍ରଧାନ ଥଟ୍ସ ପକ୍ଷରୁ ସଫଳ ଭବିଷ୍ୟତ କାମନା କରାଯାଇ ପୂଜାର୍ଚ୍ଚନା କରାଯାଇଛି।
ଜନ୍ମଦିନରେ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭେଚ୍ଛା। ପ୍ରଧାନ ଜିନ୍ଦାବାଦ। Long live, long live, Dharmendra Bhai, long live, long live, long live. ସମସ୍ତଙ୍କର ଅହେତୁକ ଶ୍ରଦ୍ଧା ସ୍ନେହ ଭାଇଙ୍କ ଉପରେ ଅଛି। ଧର୍ମେନ୍ଦ୍ର ପ୍ରଧାନଜୀଙ୍କ କିଭଳି ଦୀର୍ଘାୟୁ ହୁଅନ୍ତୁ ଏବଂ ଦୀର୍ଘତମ କରି ଶାସନର କାଳଖଣ୍ଡରେ ବ୍ୟବସ୍ଥାପିତ ହୁଅନ୍ତୁ ଏବଂ ସମସ୍ତଙ୍କର ଯଦି ଦେଖିବେ ସବୁ ଓଡ଼ିଆଙ୍କର, ସବୁ ଦେଶବାସୀଙ୍କର କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି। ଆଉ ଯଦି କହିବା, ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେ ସଙ୍କଟ ମୋଚନ, ଓଡ଼ିଶା ରତ୍ନ। ତେଣୁ ଇଏ ଗୋଟେ ଆମର ସ୍ନେହ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଲମ୍ବା ଜୀବନ ତାଙ୍କର କେମିତି ହେବ, ସୁସ୍ଥ ରହିବେ ଆଉ ଓଡ଼ିଶା ପାଇଁ ଆଉ ଭାରତବର୍ଷ ପାଇଁ ସେ କେମିତି ଅଧିକା କାମ କରିବେ, ତା ପାଇଁ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଦପଦ୍ମରେ ଆମେ ନମସ୍କାର ଆଉ ଭଗବାନଙ୍କ ଆଶୀର୍ବାଦ ପ୍ରାର୍ଥନା କରିଛୁ। ଆଜିର ଦିନ ଗୋଟେ ନୂଆ ଦିନ ଭାରତବର୍ଷ ପାଇଁ ଆଉ ଓଡ଼ିଶା ପାଇଁ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଯେତେ ସବୁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ଭିଜନାରୀ ସ୍ପିଚ୍ ଅଛି, ସେଇ ସ୍ପିଚ୍ରୁ ଆମେ କିଛି ପ୍ରଧାନ ଥଟ୍ସ, କିଛି କୋର୍ସ ତିଆରି କରୁଛୁ ଆଉ ସେ କୋର୍ସକୁ ନେଇକି ଆଜି ଆମେ ସାରା ଓଡ଼ିଶା ଆଉ ସାରା ଭାରତବାସୀଙ୍କୁ ଭେଟି ଦେଇଛୁ।